ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟର କୋଟି କୋଟି ଚାଷୀ ଭାଇମାନଙ୍କ ପାଇଁ ବର୍ତ୍ତମାନ ମୁହୂର୍ତ୍ତରେ ଆସିଗଲା ଏକ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର। ମିଳିବାକୁ ଯାଉଛି ପିଏମ କିଷାନ ଯୋଜନାର 22ତମ କିସ୍ତି। ସମସ୍ତଙ୍କର ଅପେକ୍ଷାର ଶେଷ ଘଟିଛି। ଯେଉଁ ଚାଷୀମାନେ 22ତମ କିସ୍ତିକୁ ଅପେକ୍ଷା କରି ରହିଥିଲେ, ସେମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ଗତ ନଭେମ୍ବର 19 ତାରିଖରେ ମିଳିଥିଲା 21ତମ କିସ୍ତି। ଏହାପରେ ସମସ୍ତଙ୍କର ଅପେକ୍ଷା ଥିଲା 22ତମ କିସ୍ତିକୁ ନେଇ। ବର୍ତ୍ତମାନ ସମୟରେ କେବେ ମିଳିବ ଏହି କିସ୍ତି, ସେ ନେଇ ସରକାର ସ୍ପଷ୍ଟ ସୂଚନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ କେବେ ମିଳିବ, କାହାକୁ ମିଳିବ, କେଉଁମାନେ କିସ୍ତି ପାଇବାରୁ ବଞ୍ଚିତ ହେବେ, ଏହା ସହିତ ନୂଆ ଲିଷ୍ଟ କେବେ ଜାରି ହେବ, ଏନେଇ କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତିକୁ ନେଇ ଆସିଲା ବଡ଼ ଖୁସି ଖବର। ମିଳିବାକୁ ଯାଉଛି 22ତମ କିସ୍ତିର ₹2000। ଯେଉଁ ଚାଷୀମାନେ 21ତମ କିସ୍ତି ପାଇନଥିଲେ, ସେମାନେ ଏଥର ପାଇବେ ଏକାଥରକେ ₹4000। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଖବର ହେଉଛି ପିଏମ କିଷାନ ଯୋଜନା ପୋର୍ଟାଲରେ ବେନିଫିସିଆରୀ ଲିଷ୍ଟ ଜାରି କରାଯାଇଛି। ସରକାର କହିଛନ୍ତି ଆଉ ମାତ୍ର 5 ଦିନ ମଧ୍ୟରେ ମିଳିବାକୁ ଯାଉଛି 22ତମ କିସ୍ତି। ଦର୍ଶକ ବନ୍ଧୁ, ଗତ 2025 ନଭେମ୍ବର 19 ତାରିଖରେ 21ତମ କିସ୍ତି ଜାରି ହେବା ପରେ ସମସ୍ତେ ଅପେକ୍ଷାରେ ଥିଲେ 22ତମ କିସ୍ତିକୁ ନେଇ। ବର୍ତ୍ତମାନ ସମୟରେ କେଉଁ ତାରିଖରେ ମିଳିବ 22ତମ କିସ୍ତି, ସେ ନେଇ ସରକାର ସ୍ପଷ୍ଟ ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ତାଙ୍କ ସୂଚନା ଅନୁଯାୟୀ ଫେବୃଆରୀ ମାସର ତୃତୀୟ ସପ୍ତାହରେ ମିଳିବାକୁ ଯାଉଛି 22ତମ କିସ୍ତି। କିନ୍ତୁ ସେହି ଯୋଗ୍ୟ ଚାଷୀମାନେ ପାଇବେ ଯେଉଁମାନେ ଭୂମି ରେକର୍ଡଟିକୁ ଯାଞ୍ଚ କରୁଛନ୍ତି, ଆଧାର ସହିତ ବ୍ୟାଙ୍କ ଖାତାକୁ ଲିଙ୍କ କରିଛନ୍ତି, ଏହା ସହିତ ଇ ସମ୍ପୂର୍ଣ୍ଣ କରି ରଖିଛନ୍ତି। ଯେଉଁମାନେ ଏସବୁ କରିନାହାନ୍ତି, ସେମାନେ କିସ୍ତିରୁ ବାଦ ପଡ଼ିଯିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ପିଏମ କିଷାନ ପୋର୍ଟାଲରେ ବେନିଫିସିଆରୀ ଲିଷ୍ଟ ଜାରି ହୋଇଗଲାଣି। ଆଉ ମାତ୍ର 5 ଦିନ ମଧ୍ୟରେ ମିଳିବାକୁ ଯାଉଛି 22ତମ କିସ୍ତିର ଅର୍ଥ। କାରଣ ଯେତେବେଳେ ବି ପିଏମ କିଷାନ ଯୋଜନା ପୋର୍ଟାଲରେ ବେନିଫିସିଆରୀ ଲିଷ୍ଟ ଜାରି ହୁଏ, ଏହାର 5 ଦିନ ମଧ୍ୟରେ ଜାରି ହୋଇଥାଏ କିସ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ଆଉ ମାତ୍ର ଗୋଟିଏ କି 2 ଦିନ ମଧ୍ୟରେ ତାରିଖ ଘୋଷଣା ହେବ। ତ ଏହା ଥିଲା ପିଏମ କିଷାନ ଯୋଜନା ନେଇ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।